Hi everyone, welcome to our channel Self Study. ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି ପାଠଟିକୁ ଆଲୋଚନା କରିବା, ଯାହାର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କ୍ୱେଶ୍ଚିନ୍ ନମ୍ବର 1, ପଠିତ ଜନ୍ମଭୂମି ପ୍ରବନ୍ଧର ରଚୟିତା କିଏ? Option A Golakh Bihari Dhal, option B Bhubaneswar Behera, option C Krishnachandra Panigrahi, option D Narottam Das. ଏହାର ସଠିକ୍ ଆନ୍ସର ହେଉଛି option C Krishnachandra Panigrahi. Question number 2, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମ କେବେ ହୋଇଥିଲା? ଅପସନ୍ ଏ 1909, ଅପସନ୍ ବି 1922, ଅପସନ୍ ସି 1976, ଅପସନ୍ ଡି 1867। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 1909 ତାରିଖ। କ୍ୱେଶ୍ଚିନ୍ ନମ୍ବର 3, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମ କେଉଁ ଜିଲ୍ଲାରେ ହୋଇଥିଲା? Option A Mayurbhanj, option B Nayagarh, option C Bargarh, option D Cuttack. ଏହାର ସଠିକ୍ ଆନ୍ସର ହେଉଛି option A Mayurbhanj. Question number 4, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମ କେଉଁ ଗ୍ରାମରେ? ସେ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? Option A Chakradhar, option B Shyamsundarpur, option C Keshpur, option D Khiching. ଏହାର ସଠିକ୍ ଆନ୍ସର ହେଉଛି ସେ ମୟୂରଭଞ୍ଜ ଜିଲ୍ଲାର ଖିଚିଂ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 5, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ କେଉଁ ବିଷୟ ଉପରେ ଆଧାରିତ ଇଂରାଜୀ ରଚିତ ଗବେଷଣା ଗ୍ରନ୍ଥଟି ଉପାଦେୟ ଅଟେ? ଅପସନ୍ ଏ ପଶୁପକ୍ଷୀଙ୍କ ଜୀବନ ଉପରେ, ଅପସନ୍ ବି ମାନବ ଜୀବନର ରହସ୍ୟ ଉପରେ, ଅପସନ୍ ସି ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, ଅପସନ୍ ଡି ଅବକ୍ଷୟମୟ ସଂସ୍କୃତି। ଏହାର ସଠିକ୍ ଆନ୍ସର ହେଉଛି ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ। କ୍ୱେଶ୍ଚିନ୍ ନମ୍ବର 6, ନିମ୍ନସ୍ଥ କେଉଁ ଗ୍ରନ୍ଥଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଗ୍ରନ୍ଥ ନୁହେଁ? ଅପସନ୍ ଏ ଆତ୍ମବିସ୍ମୃତି, ଅପସନ୍ ବି ପ୍ରବନ୍ଧ ମାନସ, ଅପସନ୍ ସି ମୋ ସମୟର ଓଡ଼ିଶା, ଅପସନ୍ ଡି ସାରଳା ସାହିତ୍ୟର ଐତିହାସିକ ଚିତ୍ର। ଏ ଚାରିଟା ଅପସନ୍ ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କ ଗ୍ରନ୍ଥ ନୁହେଁ? ଏହାର ସଠିକ୍ ଆନ୍ସର ହେଉଛି ଆତ୍ମବିସ୍ମୃତି ସେ ଲେଖକଙ୍କ ଗ୍ରନ୍ଥ ନୁହେଁ। କ୍ୱେଶ୍ଚିନ୍ ନମ୍ବର 7, ପଠିତ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ? ଏଇ ଯେଉଁ ପାଠଟି ଆମେ ପଢ଼ୁଛେ ଜନ୍ମଭୂମି, ତାହା କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ କରାଯାଇଛି? ଅପସନ୍ ଏ ଅନେକ ଓ ଅନନ୍ୟ, ଅପସନ୍ ବି ପ୍ରବନ୍ଧ ସୁଧାକର, ଅପସନ୍ ସି ବିଶ୍ୱ ଓ ବିଶ୍ୱାସ, ଅପସନ୍ ଡି ପ୍ରବନ୍ଧ ମାନସ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ପ୍ରବନ୍ଧ ମାନସ। ଜନ୍ମଭୂମି ପାଠଟି ପ୍ରବନ୍ଧ ମାନସ ସଂକଳନରୁ ସଂଗୃହୀତ ହୋଇଛି। କ୍ୱେଶ୍ଚିନ୍ ନମ୍ବର 8, ପ୍ରବନ୍ଧ ମାନସ ଗ୍ରନ୍ଥର ସ୍ରଷ୍ଟା କିଏ? Option A Golakh Bihari Dhal, option B Pandit Nilakantha Das, option C Krishnachandra Panigrahi, option D Bhubaneswar Behera. ଏହାର ସଠିକ୍ ଆନ୍ସର ହେଉଛି option C Krishnachandra Panigrahi. Question number 9, ଗ୍ରାମରୁ ରାଜ୍ୟ, ତାପରେ ଦେଶ ଓ ବିଶ୍ୱବାସୀ ହେବାର ମହାନୁଭବତାର ପରିଧିକୁ ପ୍ରଥମେ କେଉଁଠୁ ଆରମ୍ଭ ହେବା ଆବଶ୍ୟକ ବୋଲି ପ୍ରାବନ୍ଧିକ ପଠିତ ପ୍ରବନ୍ଧ ମାଧ୍ୟମରେ ଆହ୍ୱାନ ଦେଇଛନ୍ତି? ଅପସନ୍ ଏ ତଳ ସ୍ତରରୁ, ଅପସନ୍ ଏ ତଳ ସ୍ତରରୁ, ଅପସନ୍ ବି ପଲ୍ଲୀରୁ, ଅପସନ୍ ସି ଗରିବଙ୍କ ଠାରୁ, ଅପସନ୍ ଡି ନିରକ୍ଷକଙ୍କ ଠାରୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ପଲ୍ଲୀରୁ। କ୍ୱେଶ୍ଚିନ୍ ନମ୍ବର 10, ପ୍ରାବନ୍ଧିକ କାହାକୁ ନିଜର ଜନ୍ମଭୂମି ବୋଲି ସ୍ୱୀକାରୋକ୍ତି ଜଣାଇଛନ୍ତି? ଅପସନ୍ ଏ ବିଶାଳ ଭାରତବର୍ଷ, ଅପସନ୍ ବି ପଲ୍ଲୀ ମାଟିକୁ, ଅପସନ୍ ସି ସମଗ୍ର ଓଡ଼ିଶାକୁ, ଅପସନ୍ ଡି ଏସିଆ ମହାଦେଶକୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ପଲ୍ଲୀ ମାଟିକୁ ସେ ନିଜର ଜନ୍ମଭୂମି ବୋଲି ଜଣାଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 11, ଲେଖକ କେଉଁଠାରୁ ପ୍ରଥମେ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଥିଲେ? ଅପସନ୍ ଏ ବିଦ୍ୟାଳୟରୁ, ଅପସନ୍ ବି ଜନ୍ମଭୂମିରୁ, ଅପସନ୍ ସି ଏସିଆ ମହାଦେଶରୁ, ଅପସନ୍ ଡି ରାଜ୍ୟରୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ବିଦ୍ୟାଳୟରୁ। କ୍ୱେଶ୍ଚିନ୍ ନମ୍ବର 12, ବିଷମ ବିପାକ ବେଳେ କିଏ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଦେଇ ଲେଖକଙ୍କ ଶିଶୁ ପ୍ରାଣକୁ ପରିପୃଷ୍ଟ କରିଛି? ଅପସନ୍ ଏ ରାଜ୍ୟ, ଅପସନ୍ ବି ନିଜ ମାତା, ଅପସନ୍ ସି ଜନ୍ମଭୂମି, ଅପସନ୍ ଡି ପଡ଼ୋଶୀ। ସଠିକ୍ ଆନ୍ସର ହେଉଛି ଅପସନ୍ ସି ଜନ୍ମଭୂମି। ଜନ୍ମଭୂମି ହିଁ ଶିଶୁ ପ୍ରାଣକୁ ପରିପୃଷ୍ଟ କରିଛି। କ୍ୱେଶ୍ଚିନ୍ ନମ୍ବର 13, ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ଡାଲି, ଅପସନ୍ ଡି ଚାଉଳ। ଏହାର ସଠିକ୍ ଆନ୍ସର ହେଉଛି ତଣ୍ଡୁଳ ଶବ୍ଦର ଅର୍ଥ ଚାଉଳ, ଅପସନ୍ ଡି ଚାଉଳ। କ୍ୱେଶ୍ଚିନ୍ ନମ୍ବର 14, କାହାକୁ ଲେଖକ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ କହିଛନ୍ତି? ଅପସନ୍ ଏ ଜନ୍ମଭୂମି, ଅପସନ୍ ବି ଶ୍ମଶାନ ଭୂମି, ଅପସନ୍ ସି ପ୍ରବାସ ଭୂମି, ଅପସନ୍ ଡି ଯୁଦ୍ଧଭୂମି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଜନ୍ମଭୂମିକୁ ଲେଖକ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 15, ନିଜର ଜନ୍ମଭୂମି ପଲ୍ଲୀମାଟିକୁ ଲେଖକ କ'ଣ ବୋଲି ସ୍ୱୀକାର କରି ସମ୍ମାନ ପ୍ରଦର୍ଶନ କରିଛନ୍ତି? ଅପସନ୍ ଏ ଜୀବନ ଓ ଆଶ୍ୱାସନାର ରାହା, ଅପସନ୍ ବି ସମଗ୍ର ପାଥେୟର ପୁଞ୍ଜି, ଅପସନ୍ ସି ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ, ଅପସନ୍ ଡି ଜୀବନର ଆଦ୍ୟ ଗୁରୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। କ୍ୱେଶ୍ଚିନ୍ ନମ୍ବର 16, ଆୟୁ ସୂର୍ଯ୍ୟ ଯେତେ ଗଢ଼ି ଚାଲିଛି ତା ସହିତ ଲେଖକଙ୍କର ସମ୍ବନ୍ଧ କ'ଣ ବେଶୀ ହେବା କଥା? ଅପସନ୍ ଏ କ୍ଷୀଣ, ଅପସନ୍ ବି ନରମ, ଅପସନ୍ ସି ଘନିଷ୍ଠ, ଅପସନ୍ ଡି ଲୀନ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଘନିଷ୍ଠ। ଆୟୁ ସୂର୍ଯ୍ୟ ଯେତେ ଗଡ଼ି ଚାଲିଛି ତା ସହିତ ଲେଖକଙ୍କ ସମ୍ବନ୍ଧ ସେତେ ଘନିଷ୍ଠ ହେବା କଥା। କ୍ୱେଶ୍ଚିନ୍ ନମ୍ବର 17, କ'ଣ ହେଲେ ଜନ୍ମଭୂମି ସହିତ ସମ୍ବନ୍ଧ ବେଶୀ ଘନିଷ୍ଠ ହୋଇଥାଏ? ଅପସନ୍ ଏ ସମ୍ପର୍କ ଯେତେ ପୁରୁଣା ହେବ, ଅପସନ୍ ବି ଆୟୁ ସୂର୍ଯ୍ୟ ଯେତେ ବଢ଼ି ଚାଲିବ, ଅପସନ୍ ସି ଜନ୍ମଭୂମିକୁ ଯେତେ ଆପଣାର ମଣିବ, ଅପସନ୍ ଡି ପଲ୍ଲୀରେ ଅବସ୍ଥାନ କଲେ। କ'ଣ ହେଲେ ଜନ୍ମଭୂମି ସହିତ ସମ୍ବନ୍ଧକୁ ବେଶୀ ଘନିଷ୍ଠ ହୋଇପାରିବ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଆୟୁ ସୂର୍ଯ୍ୟ ଯେତେ ବଢ଼ି ଚାଲିବ ଜନ୍ମଭୂମି ସହିତ ସମ୍ବନ୍ଧ ସେତେ ଘନିଷ୍ଠ ହୋଇପାରିବ। କ୍ୱେଶ୍ଚିନ୍ ନମ୍ବର 18, ଲେଖକ ସମୟ ସ୍ରୋତରେ କେଉଁପରି ଭାସି ଚାଲିଛନ୍ତି ବୋଲି କହିଛନ୍ତି? ଅପସନ୍ ଏ ନିଃସହାୟ ଶୁଷ୍କ ତୃଣ ଭଳି, ଅପସନ୍ ବି ଶୁଖିଲା ପତର ଭଳି, ଅପସନ୍ ସି ଅସହାୟ ହରିଣୀ ପରି, ଅପସନ୍ ଡି ରୋଗାକ୍ରାନ୍ତ ମଣିଷ ପରି। ଏହାର ସଠିକ୍ ଆନ୍ସର ହେଉଛି ନିଃସହାୟ ଶୁଷ୍କ ତୃଣ ପରି ଲେଖକ ସମୟ ସ୍ରୋତରେ ଭାସି ଚାଲିଛନ୍ତି ବୋଲି କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 19, ପ୍ରବନ୍ଧାନୁସାରେ କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ଅପସନ୍ ଏ ଗରିବ ଲୋକ, ଅପସନ୍ ବି ତୃଣ, ଅପସନ୍ ସି ଶିକ୍ଷିତ ଗୋଷ୍ଠୀ, ଅପସନ୍ ଡି ପ୍ରାବନ୍ଧିକ। ସଠିକ୍ ଆନ୍ସର ହେଉଛି ଅପସନ୍ ଡି ପ୍ରାବନ୍ଧିକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। କ୍ୱେଶ୍ଚିନ୍ ନମ୍ବର 20, ଜନ୍ମଭୂମିକୁ ଫେରି। କ୍ୱେଶ୍ଚିନ୍ ନମ୍ବର 21, ପଲ୍ଲୀଗ୍ରାମକୁ ଫେରିବାକୁ ଲେଖକଙ୍କର କ'ଣ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଅପସନ୍ ଏ ଆନନ୍ଦ, ଅପସନ୍ ବି ଭୟ, ଅପସନ୍ ସି ଦୁଃଖ, ଅପସନ୍ ଡି ସାହସ। ସଠିକ୍ ଆନ୍ସର ହେଉଛି ଅପସନ୍ ଡି ସାହସ। ପଲ୍ଲୀଗ୍ରାମକୁ ଫେରିବାକୁ ଲେଖକଙ୍କର ଆଉ ସାହସ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 22, ବୟସର ଅପରାହ୍ନରେ ଲେଖକଙ୍କର କ'ଣ ଘଟିଛି? ଅପସନ୍ ଏ ଜନ୍ମଭୂମି ସହିତ ପୁନଃ ମିଳନ, ଅପସନ୍ ବି ପୁନର୍ଜନ୍ମ, ଅପସନ୍ ସି ଆତ୍ମସମ୍ମାନ ହାନି, ଅପସନ୍ ଡି ପରିବର୍ତ୍ତନ।
ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ପୁନର୍ଜନ୍ମ। କ୍ୱେଶ୍ଚିନ୍ ନମ୍ବର 23, ପ୍ରାବନ୍ଧିକ ନିଜର ଜନ୍ମଭୂମିର ରୂପକୁ କେଉଁପରି ସ୍ମରଣ କରିଛନ୍ତି? ଅପସନ୍ ଏ ଜାତିସ୍ମର, ଅପସନ୍ ବି ଅସହାୟ ମଣିଷ ପରି, ଅପସନ୍ ସି ଅଭାବୀ ମଣିଷ ପରି, ଅପସନ୍ ଡି ଅନ୍ଧ ପରି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଜାତିସ୍ମର। କ୍ୱେଶ୍ଚିନ୍ ନମ୍ବର 24, ତଟନୀ ବେଷ୍ଟିତ ଭଞ୍ଜକୃତି କିରଟିନୀ ଲେଖକଙ୍କ ଜନ୍ମଭୂମି ରାଶି ରାଶି କେଉଁ ତରୁ ମଧ୍ୟରେ ଅବସ୍ଥିତ ଅଟେ? ଅପସନ୍ ଏ ମହୁଲ, ଅପସନ୍ ବି ଆମ୍ବ, ଅପସନ୍ ସି ଶାଗୁଆନ, ଅପସନ୍ ଡି ଶାଳ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଶାଳ। କ୍ୱେଶ୍ଚିନ୍ ନମ୍ବର 25, ବିଷମ ବିପାକ ବେଳେ ପଲ୍ଲୀ କ'ଣ ଦେଇ ଶିଶୁ ପ୍ରାଣକୁ ପରିପୃଷ୍ଟ କରିଥାଏ? ଅପସନ୍ ଏ ଖାଦ୍ୟ, ଅପସନ୍ ବି ପାନୀୟ, ଅପସନ୍ ସି ଶାକତଣ୍ଡୁଳ, ଅପସନ୍ ଡି ପୁଷ୍ପ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଶାକତଣ୍ଡୁଳ। ଶାକତଣ୍ଡୁଳ ଦେଇ ଶିଶୁ ପ୍ରାଣକୁ ପରିପୃଷ୍ଟ କରିଥିଲା। କ୍ୱେଶ୍ଚିନ୍ ନମ୍ବର 26, ତଟନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନୀ ବୋଲି ପ୍ରାବନ୍ଧିକ ଓଡ଼ିଶାର କେଉଁ ଜିଲ୍ଲାକୁ ଲକ୍ଷ୍ୟ କରି କହିଛନ୍ତି? Option A Ganjam, option B Koraput, option C Mayurbhanj, option D Sundargarh. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ମୟୂରଭଞ୍ଜ। କ୍ୱେଶ୍ଚିନ୍ ନମ୍ବର 27, ଆୟୁକୁ କାହା ସହିତ ତୁଳନା କରାଯାଇଛି? ଅପସନ୍ ଏ ଚନ୍ଦ୍ର, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ତାରା, ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ସୂର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 28, ସମଗ୍ର ଶିକ୍ଷିତ ସମାଜର ସମସ୍ୟା କ'ଣ ବୋଲି ପ୍ରାବନ୍ଧିକ ନିଜର ମତ ପୋଷଣ କରିଛନ୍ତି? ଅପସନ୍ ଏ ଜନ୍ମଭୂମିଠାରୁ ଦୂରେଇ ଯିବା, ଅପସନ୍ ବି ଜନ୍ମଭୂମିକୁ ଘୃଣା କରିବା, ଅପସନ୍ ସି ଜନ୍ମଭୂମିର କୋଳକୁ ଫେରିବାର ସାହସ ନ ହେବା, ଅପସନ୍ ଡି ଜନ୍ମଭୂମିକୁ ସ୍ୱୀକାର ନ କରିବା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଜନ୍ମଭୂମିର କୋଳକୁ ଫେରିବାର ସାହସ ନ ହେବା। କ୍ୱେଶ୍ଚିନ୍ ନମ୍ବର 29, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାନ୍ତି? ଅପସନ୍ ଏ ନିଜର ଜନ୍ମଭୂମି, ଅପସନ୍ ବି ସମସ୍ତ ମାନବିକତା, ଅପସନ୍ ସି ସମସ୍ତ ସ୍ୱାର୍ଥ, ଅପସନ୍ ଡି ଆପଣା ସଂସାର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ସମସ୍ତ ମାନବିକତା। ଯେଉଁମାନେ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି, ସେ ଧର୍ମ ଆଗରେ ନିଜର ସମସ୍ତ ମାନବିକତାକୁ ଉତ୍ସର୍ଗ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 30, ଆଜି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର କ'ଣ? କ୍ୱେଶ୍ଚିନ୍ ନମ୍ବର 30, ଆଜି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର କ'ଣ ଉତ୍ସର୍ଗ କରିଦେଇଛନ୍ତି? ଅପସନ୍ ଏ ନୈତିକତା, ଅପସନ୍ ବି ସାମାଜିକତା, ଅପସନ୍ ସି କର୍ମଦକ୍ଷତା, ଅପସନ୍ ଡି ମାନବିକତା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ମାନବିକତା। ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତିମାନେ ଏ ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ମାନବିକତାକୁ ଉତ୍ସର୍ଗ କରି ଦେଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 31, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି କ'ଣ ଭୁଲି ନିଜର ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି? ଅପସନ୍ ଏ ଜାତୀୟତା, ଅପସନ୍ ବି ମାନମର୍ଯ୍ୟାଦା, ଅପସନ୍ ସି ସମ୍ମାନ, ଅପସନ୍ ଡି ଦାୟିତ୍ୱ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଜାତୀୟତା। କ୍ୱେଶ୍ଚିନ୍ ନମ୍ବର 32, ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି କେଉଁଠାରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି? ଅପସନ୍ ଏ ପ୍ରଚଳିତ ଶିକ୍ଷା, ଅପସନ୍ ବି ସହରୀ ସଭ୍ୟତା, ଅପସନ୍ ସି ବିବେକ, ଅପସନ୍ ଡି ସାଧାରଣ ଲୋକ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ପ୍ରଚଳିତ ଶିକ୍ଷା। ପ୍ରଚଳିତ ଶିକ୍ଷା ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରିଦେଇଛି, ଯାହାକି ସେମାନେ ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। କ୍ୱେଶ୍ଚିନ୍ ନମ୍ବର 33, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ କେଉଁମାନଙ୍କର ଏକ ପୁନର୍ଜନ୍ମ ଘଟିଥାଏ ବୋଲି ପ୍ରାବନ୍ଧିକଙ୍କର ମତ? ଅପସନ୍ ଏ ଗାଁ ଲୋକଙ୍କର, ଅପସନ୍ ବି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତିଙ୍କର, ଅପସନ୍ ସି କିଛି ସ୍ୱତନ୍ତ୍ର ଗୋଷ୍ଠୀ ବ୍ୟକ୍ତିଙ୍କର, ଅପସନ୍ ଡି ସହରୀ ଲୋକଙ୍କର। ଏହାର ସଠିକ୍ ଆନ୍ସର ହେଉଛି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତିଙ୍କର। କ୍ୱେଶ୍ଚିନ୍ ନମ୍ବର 34, ପ୍ରାବନ୍ଧିକ ଥରେ ଥରେ କ'ଣ ଭାବନ୍ତି?
ଅପସନ୍ ଏ ମାନବିକତା ପାଖରେ ହାରିଯିବାକୁ, ଅପସନ୍ ବି ଗ୍ରାମବାସୀଙ୍କ ମଙ୍ଗଳ କରିବାକୁ, ଅପସନ୍ ସି ଗ୍ରାମକୁ ଯାଇ କ'ଣ କରିବି, ଅପସନ୍ ଡି ଗ୍ରାମକୁ ଫେରିଯିବାକୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗ୍ରାମବାସୀଙ୍କ ମଙ୍ଗଳ କରିବାକୁ ପ୍ରାବନ୍ଧିକ ଥରେ ଥରେ ଭାବିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 35। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି, ଧର୍ମ ଓ ନିର୍ବିଶେଷରେ ଗୋଟିଏ କି ପ୍ରକାର ପରମ୍ପରା ଗଢ଼ି ଉଠିଥାଏ? ଅପସନ୍ ଏ ମଧୁର ସମ୍ପର୍କ, ଅପସନ୍ ବି ଭାଇଚାରାର ସମ୍ପର୍କ, ଅପସନ୍ ସି ଏକ ପରିବାରତ୍ୱର ସମ୍ପର୍କ, ଅପସନ୍ ଡି ମାନବିକତାର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଏକ ପରିବାରତ୍ୱର ସମ୍ପର୍କ ଗଢ଼ି ଉଠିଥାଏ। କ୍ୱେଶ୍ଚିନ୍ ନମ୍ବର 36। ପଲ୍ଲୀର ନରନାରୀଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଅପସନ୍ ଏ ଭାଇଚାରା, ଅପସନ୍ ବି ବନ୍ଧୁବାନ୍ଧବ, ଅପସନ୍ ସି ଏକ ପରିବାରତ୍ୱ, ଅପସନ୍ ଡି ଏକ ମନୋଭାବ। ଅପସନ୍ ସି ଏକ ପରିବାରତ୍ୱ ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 37। ଚେଷ୍ଟା କଲେ ମଧ୍ୟ ଆଉ କ'ଣ ଫେରିବା ସମ୍ଭବ ନୁହେଁ ବୋଲି ପ୍ରାବନ୍ଧିକଙ୍କର ମତ? ଅପସନ୍ ଏ ମଧୁର ସମ୍ବନ୍ଧ, ଅପସନ୍ ବି ଜାତୀୟତା ଭାବନା, ଅପସନ୍ ସି ଏକ ପରିବାରର ଭାବନା, ଅପସନ୍ ଡି ଆତ୍ମଶୁଦ୍ଧି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମଧୁର ସମ୍ବନ୍ଧ। କ୍ୱେଶ୍ଚିନ୍ ନମ୍ବର 38। ଗ୍ରାମ ମୁଣ୍ଡରେ ତାର ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟିଏ ପରି କିଏ ବସି ଆସିଛି? ଅପସନ୍ ଏ କୁନି ମାଉସୀ, ଅପସନ୍ ବି ବିଶୁ ମାଉସା, ଅପସନ୍ ସି ସାର ମାଉସୀ, ଅପସନ୍ ଡି ପାର ମାଉସୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସାର ମାଉସୀ। ସାର ମାଉସୀ ମୂର୍ତ୍ତିଟିଏ ପରି ତା ପିଣ୍ଡାରେ ବହୁ ବର୍ଷ ଧରି ବସି ଆସିଛି। କ୍ୱେଶ୍ଚିନ୍ ନମ୍ବର 39। କିଏ ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଅପସନ୍ ଏ ସାର ମାଉସୀ, ଅପସନ୍ ବି ସାରି ମାଉସୀ, ଅପସନ୍ ସି ସର ମାଉସୀ, ଅପସନ୍ ଡି ସିରି ମାଉସୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସାର ମାଉସୀ। କ୍ୱେଶ୍ଚିନ୍ ନମ୍ବର 40। ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ? ଅପସନ୍ ଏ ଆତ୍ମୀୟ ପରି, ଅପସନ୍ ବି ପ୍ରସ୍ତର ମୂର୍ତ୍ତିଟି ପରି, ଅପସନ୍ ସି ଅକର୍ମା ପରି, ଅପସନ୍ ଡି ପ୍ରିୟାକାଂକ୍ଷୀ ପରି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରସ୍ତର ମୂର୍ତ୍ତିଟି ପରି।